ଦୀର୍ଘକୁ 8-10 ଦିନ ହେଲାଣି ଅସ୍ତବ୍ୟସ୍ତ ବଣେଇବାସୀ, ନା କୁହୁଡ଼ି ଛାଡ଼ୁଛି ନା ଥଣ୍ଡା, ଯାହାଫଳରେ ରାସ୍ତାଘାଟ କିଛି ଦେଖାଉନି କି ଏପରି କହିବାକୁ ଯଦି ପଡ଼େ ତାହେଲେ ମୁହଁକୁ ମୁହଁ ଦେଖାଯାଉନି। ସେ ପଶୁଟିଏ ପକ୍ଷୀଟିଏ ସମସ୍ତେ ଅସ୍ତବ୍ୟସ୍ତ। ଆମେ କିଛି ଚା ଦୋକାନରେ ବର୍ତ୍ତମାନ ଚା ଆଉ ନିଆଁ ବର୍ତ୍ତମାନ ମୁଖ୍ୟ ଔଷଧ ସାଜିଛି। କିଛି ଥିଲେ କ'ଣ କହିବେ? ଆପଣ ତ ନିଆଁ ସହିତ କ'ଣ କେତେ ମର୍ଣ୍ଣିଂ ୱାକ୍ କରୁଥିଲେ ବୋଧେ, କ'ଣ ଏତେ ଲେଟ୍ରେ ମର୍ଣ୍ଣିଂ ୱାକ୍?
କ'ଣ କରିବା, ଏ କୁହୁଡ଼ିକୁ ଡର ଲାଗୁଛି, ଆଉ ହାତୀ ପାଇଁ ଡର ଲାଗୁଛି। ରାସ୍ତାଘାଟ କିଛି ଦିଶୁନି, ସମସ୍ତେ ମୁହଁକୁ ମୁହଁ ଦିଶିଲା ବେଳକୁ ଜଣାପଡ଼ୁନି କିଏ ଆସୁଛି ସାମ୍ନାରେ, ସାଙ୍ଗସାଥି ଚିହ୍ନି ହେଉନି। ଏଇପରିକା ରହିଛି କୁହୁଡ଼ିର, ଆଉ ଉପଭୋଗ ଫେର କରୁଛୁ ଏପରିକା କୁହୁଡ଼ି। ନିଆଁ ମଧ୍ୟ ରହୁଛି, ଚା ପିଉଛୁ।
ନିଆଁ ଆଉ ଚା ପିଉଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, କେମିତି କ'ଣ କୁହୁଡ଼ି ଆଉ ଥଣ୍ଡା କେମିତି ହେଉଛି?
ଏଇ ବଣେଇ ଅଞ୍ଚଳରେ ତ କୁହୁଡ଼ି ପ୍ରବଳ ହେଇଛି, ଥଣ୍ଡା ବି ପ୍ରବଳ ହେଇଛି, କିଛି ଦେଖାଯାଉନାହିଁ। 5 ମିଟର ବି ଭିଜିବୁଲ୍ ହେବାଟା କଷ୍ଟ ହେଇଯାଉଛି। ତେଣୁ ଗାଡ଼ି ମଟର ଯିବା ଆସିବା ବି ବହୁତ ଅସୁବିଧା ହେଉଛି। ଭୟ ଲାଗୁଛି ଯେ କାଳେ ଗାଡ଼ି ଆମକୁ ବାଡ଼େଇ ଦେବ, ତେଣୁ ଆମେ ଟିକେ ଲେଟ୍ରେ ବାହାରୁଛୁ।
ସେଥିପାଇଁ ନିଆଁ ବସେ
ନିଆଁ ବି ସେକି ହେଉଛୁ, ଚା ପିଉଛୁ।
ଆପଣ ଦେଖୁଥିଲେ ସେ ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ଏମିତି କୁହୁଡ଼ି ହେଉଛି କିଛି ବି ଦେଖାଯାଉନି। ମୁଁ କହିବି ଟିକେ ଦେଖେଇବାକୁ, ଦୁଇ ଜଣ ମଧ୍ୟ ମର୍ଣ୍ଣିଂ ୱାକ୍ କରିକି ଆସୁଥିଲେ। ଦେଖନ୍ତୁ, ମାନେ କିଛି ଦେଖାଉନି, ସେ କିଏ ଲୋକ କି କ'ଣ କିଛି ଦେଖାଯାଉନି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଟିକେ ବୁଲି କ'ଣ କହିବେ ଆଜ୍ଞା, କେମିତି କ'ଣ ଥଣ୍ଡା, କେମିତି କ'ଣ କୁହୁଡ଼ି ଆଉ ଥଣ୍ଡା ହେଉଛି?
ବହୁତ ଜୋର କୁହୁଡ଼ି ହେଉଛି, ପ୍ରାୟ 15 ଦିନ ଖଣ୍ଡେ ହେବ ହେଉଛି। ଆଉ ଦିନ 10-11 ଯାକେ କୁହୁଡ଼ି ରହିଯାଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ
ଆପଣ ଦେଖୁଥିଲେ ଦୁଇ ଜଣ ମର୍ଣ୍ଣିଂ ୱାକ୍ କରିକି ଆସୁଛନ୍ତି, ପଚାରିବା କେମିତି କୁହୁଡ଼ି, ସେ ତ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି କ'ଣ କୁହୁଡ଼ି ହେଉଛି? ଆପଣ ମର୍ଣ୍ଣିଂ ୱାକ୍ କୁହୁଡ଼ି କେତେ ଦିନ ଆଉ ଶୀତ କେମିତି ରହୁଛି?
ଶୀତର ପ୍ରବଳ ମାତ୍ରାରେ ବଢ଼ିଯାଇଛି। କୁହୁଡ଼ି ଦେଖିପାରୁଥିବେ ଆପଣମାନେ କି ବହୁତ ମାତ୍ରାରେ ରହିଯାଇଛି। ଏଣୁ ଆଜି ତ ଥଣ୍ଡା ମାନେ ହଁ, ହଁ, କମୁନି।
ବଢୁଛି, କୁହୁଡ଼ି ବି ବଢୁଛି, କମୁନି। ମର୍ଣ୍ଣିଂ ୱାକ୍ କରୁଥିଲେ ଆଉ ଟିକେ ଲେଟ୍ରେ କରୁଛନ୍ତି।
ହଁ, ପୁରା ଦୁଇ ଦୁଇଟି ଜ୍ୟାକେଟ୍ ପିନ୍ଧିକି ବୁଲିବାକୁ ପଡୁଛି, ବହୁତ ଥଣ୍ଡା।
9ଟା 10ଟା
ହଁ, ବହୁତ, ହଁ, ସମୟ ରହୁଛି।
ଆପଣ ଦେଖୁଥିଲେ ସେ କହିବା କଥା ଯେ 9ଟା 10ଟା ଯାଏ ଦେଖୁନି, ଯେଉଁ ଗୋଟେ ଗାଡ଼ି ଆସୁଛି ମଧ୍ୟ ଦେଖିବେ ସେ ବି ମଧ୍ୟ କିଛି ଦେଖାଯାଉନି, ଏମିତି କୁହୁଡ଼ି ହେଉଛି। ଯିଏ ଯାଉଛନ୍ତି ବିପଦ ସଂକୁଳେ ଯିବା ଆସିବା କରୁଛନ୍ତି। ଆଉ ଯେଉଁଠି ଦେଖୁଛନ୍ତି ନିଆଁ ଆଉ ଚା, ସେଇଠି ଜମାଉଛନ୍ତି ଆଡ୍ଡା। ବଣାଇରୁ ରଞ୍ଜିତ ଚୌଧୁରୀ, OTV।